ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ଶ୍ରମିକ ୟୁନିୟନ ନେତାଙ୍କ ଘରେ ଆକ୍ରମଣ,ଗାଡ଼ି ଭଙ୍ଗାରୁଜା। କେଉଁଝର ଜିଲ୍ଲା ହାଟଡିହି ବ୍ଲକର ସୋସୋ ଥାନା ବଙ୍ଗୋରଠାରେ ଶ୍ରମିକ ୟୁନିୟନ ନେତାଙ୍କ ଘରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ଅଭିଯୋଗରୁ ଜଣାଯାଇଛି ଯେ ବଉଳା କ୍ରୋମାଇଟ୍ ମାଇନ୍ସ ୱାର୍କର୍ସ ୟୁନିୟନ ସମ୍ପାଦକ ରବୀନ୍ଦ୍ର କୁମାର ପୃଷ୍ଟି ଗତ କିଛି ମାସ ହେବ କେଉଁଝରରେ ରହୁଥିଲେ। ଏହି ସମୟ ଭିତରେ ଅନ୍ୟ ଏକ ଗୋଷ୍ଠୀ ଭିନ୍ନ ଏକ ଶ୍ରମିକ ସଂଗଠନ ଗଠନ କରିବା ଉଦ୍ୟମ ଆରମ୍ଭ କରିଛନ୍ତି। ଗତକାଲି ରବୀନ୍ଦ୍ର ପୃଷ୍ଟି ଘରକୁ ଫେରୁଥିବା ଜାଣି କିଛି ଯୁବକ ବିଭିନ୍ନ ମାରଣାସ୍ତ୍ର ଧରି ବଙ୍ଗୋର ଗେଟ୍ ଛକ ନିକଟରେ ରବୀନ୍ଦ୍ରଙ୍କୁ ଗାଁ ଭିତରକୁ ପଶାଇ ନ ଦେବାକୁ ଛକି ବସିଥିଲେ। ଏ ଖବର ପାଇବା ପରେ ରବୀନ୍ଦ୍ରଙ୍କ ସମର୍ଥକମାନେ ବିଦ୍ୟାଧରପୁର ନିକଟରୁ ତାଙ୍କୁ ସୁରକ୍ଷା ବଳୟ ଭିତରେ ତାଙ୍କ ଘରକୁ ନେଇ ଛାଡ଼ିଥିଲେ। ତାଙ୍କ ସମର୍ଥକମାନେ ତାଙ୍କୁ ଘରେ ଛାଡ଼ି ପଳାଇବା ପରେ ପୂର୍ବରୁ ଛକି ବସିଥିବା ଯୁବକମାନେ ରବୀନ୍ଦ୍ରଙ୍କ ଘରକୁ ଯାଇ ଟେକା ପଥର ମାଡ଼ କରିବା ସହ ତାଙ୍କ ଘର ଗ୍ରିଲକୁ ଧକ୍କା ମାରିବା ଓ ତାଙ୍କ କାରକୁ ଭଙ୍ଗାରୁଜା କରିଥିଲେ। ସେମାନେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ଆଜି ରବୀନ୍ଦ୍ର ସୋସୋ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହାଟଡିହିରୁ ପାର୍ଥ ସୌରଭ ସାହଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।